ତାର ପ୍ରକୃତି ଗୋଟେ ଗୋଟେ ଗଲେଇ ନୀତି ନଥାଏ, ତେଣୁ ସିଏ ଗୋଟେ ସେଇ ଜାତିର ଟୋକଲଟେ। ଆରେ ଆମେ ଯାହା ଶୁଣିବାକୁ ପାଉ, ସେ ହୋଟେଲର ମାଲିକ ହେଉଛନ୍ତି ଜଣେ ବିଜେପିର ଟାଣୁଆ ନେତା। ଏବେ ଯୁବତୀମାନେ ଟୋକାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କଲେଣି। ତା ମାନେ ତ କରୁଛନ୍ତି, ଇଏ ଗୋଟେ ସମ୍ଭ୍ରାନ୍ତ ପରିବାରର ଯୁବତୀ ହେଇକିରି ଟୋକାଙ୍କୁ ବ୍ଲାକମେଲିଂ କରି ତାଙ୍କ ପଇସା ନେଇ ହୋଟେଲ ଫୋଟେଲ ଯାଇ ଏନ୍ଜୟ କରି ପୁରା ଅଇନେ ସାଲୱାର ପଞ୍ଜାବୀ ପିନ୍ଧୁଥିଲେ, ଏବେ ଝିଅ ଜିନ୍ ପିନ୍ଧିଲେ, ଟି ସାର୍ଟ ପିନ୍ଧିଲେ। ଝିଅମାନେ ସାଲୱାର ପଞ୍ଜାବୀ ପିନ୍ଧି ଘୋଡ଼େଇ ହେଇକିରି ମାର୍କେଟକୁ ଯାଉଥିଲେ। ଆରେ ଶୁଣ, ପାଶ୍ଚାତ୍ୟ ସଭ୍ୟତା ଯେତେବେଳେ ଓଡ଼ିଶାକୁ ପଶି ଆସିଲା, ସେତେବେଳେ ଆଉ କେହି କାହାକୁ, ଏବେ ତ ଆଉ ନାଇଁ, ଟି ସାର୍ଟ ପିନ୍ଧୁଛନ୍ତି, ଜିନ୍ ପ୍ୟାଣ୍ଟ ପିନ୍ଧ, ନୀତି ନିୟମକୁ ସବୁ କଳୁଷିତ କରିଦେଲେଣି। ଓଡ଼ିଶା ତାଙ୍କ ସହିତ ରାତ୍ରି ଯାପନ କରିବା ଲାଗି କହୁଛି, ହୋଟେଲକୁ ନେଲା ପରେ ବ୍ଲାକମେଲିଂ କରି ସୁନା ହାର ଦିଅ ମୋତେ। ଓଡ଼ିଆ ମହିଳା ଯେଉଁ ଉଚ୍ଚ କୋଟିର ଜିନିଷ, ତାଙ୍କୁ ଏ ଝିଅମାନେ ଆଜି ତଳି ତଳାନ୍ତ କରି ଗୋଳି ଦଳି ଥାନା ଅଞ୍ଚଳରେ ଯୁବକମାନେ ଯାଇ ଏଫଆଇଆର୍ ଦେଲେ ବି ଥାନାବାଲା ରଖୁନାହାନ୍ତି କେସ୍। କାରଣ ଆଶ୍ଚର୍ଯ୍ୟଜନକ ବିଷୟ ଶୁଣିବାକୁ ମିଳୁଛି, ଯେଉଁ ମହାଶୟ ହୋଟେଲ ମାଲିକ, ସିଏ କାଳେ ବିଜେପିରେ ବଡ଼ ଦବଦବା ତାଙ୍କର ଅଛି। ବିଜେପି ସରକାର ଯେତେ ଟଙ୍କା ଥାଉ, ଯେତେ ସୁନା ଗହଣା ଥାଉ, କିନ୍ତୁ ସିଏ ବାହାର ଟୋକାଙ୍କଠୁ ଲୁଟିବାଟା ତାର ଗୋଟେ ବଦଭ୍ୟାସ। ତେଣୁ ଏଭଳି ଭାବରେ ସିଏ ଲୁଟୁ, ତାର ପ୍ରକୃତି ଗୋଟେ ଗୋଟେ ଗଲେଇ ନୀତି ନଥାଏ, ତେଣୁ ସିଏ ଗୋଟେ ସେଇ ଜାତିର ଟୋକଲଟେ। ଆରେ ସିଏ ଯଦି ନ ଗ୍ରହଣ କରୁଛନ୍ତି ଠିକ୍ ଅଛି, ତମେ ତମ ଝିଅକୁ ଘରେ ରଖୁନ, ଏ ଦାଣ୍ଡକୁ କାହିଁ ଛାଡ଼ୁଛ? ତମକୁ ଟିକେ ଲାଜ ସରମ ନାହିଁ? ତମକୁ ନିଜ ମୁହଁରେ ଅଲଜ୍ଜା ଗୁଣ ପ୍ରକୃତି।